ହାତୀ ମୃତ୍ୟୁର ତଦନ୍ତ ପାଇଁ ଏକ ବିଶେଷଜ୍ଞ ଟିମ୍ ଆଜି କଳାହାଣ୍ଡିର କର୍ଲାପାଟ ଯାଉଛି। କାହିଁକି ହାତୀଙ୍କ ମୃତ୍ୟୁ ହେଉଛି ସେ ନେଇ ତଦନ୍ତ କରିବା ସହିତ ରିପୋର୍ଟ ଦେବ ଏହି ବିଶେଷଜ୍ଞ ଟିମ୍। ଡିଏଫ୍ ଅଶୋକ କୁମାର ଏହି ସୂଚନା ଦେଇଛନ୍ତି। ତା ସହିତ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଲ୍ୟାବ୍କୁ ମୃତ ହାତୀଙ୍କ ସାମ୍ପୁଲ ଯିବ ବୋଲି କୁହାଯାଇଛି। ତେବେ ଏନେଇ କଳାହାଣ୍ଡି ପ୍ରାଣୀ ସମ୍ପଦ ଉପନିର୍ଦ୍ଦେଶକ ଡାକ୍ତର ଧର୍ମାନନ୍ଦ ମହାନ୍ତି ସୂଚନା ଦେଇ କହିଛନ୍ତି ଯେ ପୋଷ୍ଟମର୍ଟମରେ ହାତୀର ମୃତ୍ୟୁର କାରଣ ସଂକ୍ରମଣ ଜନିତ ରୋଗ ପାଇଁ ହୋଇଥିବା ଜଣାପଡ଼ୁଛି। ତେବେ ଏହା ସୁନିଶ୍ଚିତ କରିବା ପାଇଁ ୱାଇଲ୍ଡ ଲାଇଫ୍ ଲ୍ୟାବ୍କୁ ସାମ୍ପଲ ପଠାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଗୋଟିଏ କି ଦୁଇଟି ହାତୀ ନୁହେଁ, ଚାରି ଚାରିଟି ହାତୀଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇସାରିଲାଣି। କର୍ଲାପାଟ ଜଙ୍ଗଲରେ କାହିଁକି ବାରମ୍ବାର ହାତୀଙ୍କ ଜୀବନ ଯାଉଛି, ଯେଉଁ କଥା ଗତକାଲି ପିସିସିଏଫ୍ କହିଥିଲେ ଯେ ସଂକ୍ରମଣ ଜନିତ ଇଏ ହେଉଛି ମୃତ୍ୟୁ ଏବଂ ସେ ଅଞ୍ଚଳରେ ଯେତିକି ଜଳାଶୟ ଥିଲା ତାକୁ ବିଶୋଧନ କରାଗଲା, ଗାଈଗୋରୁଙ୍କୁ ଟୀକାକରଣ କରାଗଲା, ଏ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ କଥା ହେଉଛି ଇଏ ସଂକ୍ରମଣ ଜନିତ ମୃତ୍ୟୁ ନା ୟା ପଛରେ ଆଉ କ'ଣ କାରଣ ରହିଛି? ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରିଟି କର୍ଲାପାଟ ଜଙ୍ଗଲରେ ଚାରି ଚାରିଟି ହାତୀଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇସାରିଲାଣି। ମୃତ ହାତୀଙ୍କର ସାମ୍ପଲ ବର୍ତ୍ତମାନ ଲ୍ୟାବକୁ ପଠାଯାଇଛି। ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିଛି। ଟେଷ୍ଟ ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଉଛି, ରିପୋର୍ଟ କ'ଣ ଆସୁଛି, ତାପରେ ସମସ୍ତଙ୍କର ନଜର ରହିଛି। ଟେଷ୍ଟ ରିପୋର୍ଟ ଆସିବା ପରେ ଜଣାପଡ଼ିବ ହାତୀ ମୃତ୍ୟୁ ସଂକ୍ରମଣ ଜନିତ ନା ଆଉ ଏହା ପଛରେ କ'ଣ କାରଣ ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।